ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ ସାଙ୍ଗମାନେ। ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଗୋଟେ ବ୍ରହ୍ମପୁରର ସ୍ପେସିଆଲ ଡିଶ୍ ବନେଇବା। ବଳି ଯାଇଥିବା ବାସି ପଖାଳକୁ ନଷ୍ଟ ନ କରି, ନ ଫିଙ୍ଗିକି ଆସନ୍ତୁ ଆଜି ସବୁ ପନିପରିବା ପକାଇକି ବ୍ରହ୍ମପୁର ସ୍ପେସିଆଲ କାଞ୍ଜି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ସଜାଡ଼ି ରଖିଛି। ମୋ ପାଖରେ ଯାହା ପରିବା ଥିଲା ମୁଁ ନେଇଛି। ଆପଣ ଚାହିଁଲେ ଏକ୍ସଟ୍ରା ପରିବା କିଛି ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ବାଇଗଣକୁ କାଟିକି ରଖିଛି, ଲୁଣ ହଳଦୀ ସ୍ୱାଦ ହିସାବରେ ରଖିଛି। କିଛି ଭେଣ୍ଡି, କିଛି କଖାରୁ, କିଛି ଅମୃତଭଣ୍ଡା, କିଛି ଶିମ୍ବ ପରିବାରେ ମୁଁ ନେଇଛି। ଛୁଙ୍କ କରିବାକୁ ନେଇଛି ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା, ରସୁଣ କିଛି ଛେଚିକି ନେଇଛି, 2 ଖଣ୍ଡ ଆମ୍ବୁଲ ନେଇଛି, ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଆପଣ ଛୁଙ୍କ କଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। କାଞ୍ଜିରେ ପକାଇବା ପାଇଁ କିଛି ଗୋଟା ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ଚିରା ଲଗାଇକି ରଖିଛି। ମୁଁ ଏଠି କିଛି ପେଜ ମଧ୍ୟ ବ୍ୟବହାର କରିଛି। ଆପଣ ଚାହିଁଲେ ବ୍ୟବହାର କରିବେ। ଯଦି ଆପଣଙ୍କ ପାଖରେ ତୋରାଣୀ ବେଶୀ ଥିବ, ତାହେଲେ ଆପଣ ପେଜ ବ୍ୟବହାର କରିବେନି। ଯେହେତୁ ମୋ ପାଖରେ ତୋରାଣୀର କ୍ୱାଣ୍ଟିଟି କମ୍ ଥିଲା, ସେଥିପାଇଁ ମୁଁ ଏଠି କିଛି ଗରମ ପେଜକୁ ମଧ୍ୟ ବ୍ୟବହାର କରିଛି। ଦେଖନ୍ତୁ, ମୁଁ ଏଠି ସବୁ ସବଜିକୁ ଯେମିତି କାଟିଛି ବଡ଼ ବଡ଼ କରିକି, ଆପଣ ମଧ୍ୟ କାଟି ନେବେ। ଏଥିରେ ମୋଷ୍ଟ ଆପଣ ଟ୍ରାଏ କରିବେ ଫୁଟଣଟିକୁ ଫୁଟେଇବା ପାଇଁ। ଜିରା ସୋରିଷ ଫୁଟେଇଲେ ତ ଭଲ ଲାଗିନଥାଏ। ପଞ୍ଚ ଫୁଟଣ ଛୁଙ୍କ କଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ମଷ୍ଟାର୍ଡ଼ ଅଏଲରେ ହିଁ ଛୁଙ୍କ କରିବେ। ଦେଖନ୍ତୁ, ମୁଁ ଏଠି ସବୁ ସଜାଡ଼ିକି ରଖିଦେଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ରସ୍ତୁତି ଆରମ୍ଭ କରିବା। ମୋର ଦେଖନ୍ତୁ, ଏଠି ଅରୁଆ ଭାତ ଗୋଟେ ଗିନା ଭଳିଆ ଥିଲା, ତୋରାଣୀ ଖୁବ୍ କମ୍ ଥିଲା। ମୁଁ ଏବେ ସେଥିରେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପେଜକୁ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଚଉଡ଼ା ବାଲା ହାଣ୍ଡି ବ୍ୟବହାର କରିଛି। ଆକ୍ଚୁଆଲି କାଞ୍ଜିଟି ଖୋଲା ପାତ୍ରରେ ବା ବଡ଼ ହାଣ୍ଡିରେ କଲେ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଲି। ମୋର ସେ ଯେଉଁ ଅରୁଆ ପଖାଳ ଥିଲା ତୋରାଣୀ ସହିତ, ତାକୁ ଆମେ ବସେଇଦେବା। ବସେଇ ଦେଇ ତା ଦେହରେ ଆମେ ଯେଉଁ ଗରମ ପେଜ ରଖିଥିଲେ ଦେଇଦେବା। କାହିଁକିନା ମୋର ଏଠି ଯେଉଁ ତୋରାଣୀଟି ଖୁବ୍ କମ୍ ଅଛି, ସେଥିପାଇଁ ମୁଁ ପେଜ ବ୍ୟବହାର କରିଛି। ଯଦି ଆପଣଙ୍କର ତୋରାଣୀ ଅଧିକ ଥିବ, ଆପଣ ପେଜ ବ୍ୟବହାର କରିବେନି। ଯଦି ଆପଣ କେବଳ ତୋରାଣୀ ଆଉ ପେଜ ନେଉଛନ୍ତି, ଚାହିଁଲେ ଅରୁଆ ଚାଉଳ କିଛି ଟିକେ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ, ଦରଦରା କରିକି। ମୋର ଯେହେତୁ ଅରୁଆ ପଖାଳ ଥିଲା, ସେଥିପାଇଁ ମୁଁ ପେଜ ଦେଇଦେଲେ। ଦେଖନ୍ତୁ, ଲୁଣ ହଳଦୀ ମଧ୍ୟ ପକାଇଦେବା। ମୁଁ ପରିବାକୁ ଆଉ ତୋରାଣୀ ପେଜକୁ ଦେଖିକି ଲୁଣ ହଳଦୀ ବ୍ୟବହାର କରିଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ହଳଦୀ ପକାଇ ନେବେ। ଲୁଣ ହଳଦୀ ପକାଇ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେଇ, ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଘାଣ୍ଟି ଦେଇ ଏବେ ଢାଙ୍କୁଣୀ ଦେଇ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବି। 10-15 ମିନିଟ୍ ଭିତରେ ସେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖାଉଛି। 10-15 ମିନିଟ୍ ପରେ ଆମର ସେ ଯେଉଁ ଅରୁଆ ଭାତ, ପେଜ, ତୋରାଣୀ, ଲୁଣ ହଳଦୀ ଫୁଟିବାକୁ ଲାଗିଲାଣି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। କାଟି ରଖିଥିବା ପରିବାକୁ ଆମେ ଦେଇଦେବା। ପ୍ରଥମେ ଆମେ ବାଇଗଣକୁ ଦେବା, ନହେଲେ ବାଇଗଣ ଗରମରେ ନ ପକାଇଲେ ସେ ଗୋଟେ କେମିତିଆ କଲର୍ ଚେଞ୍ଜ ହେଇଯାଏ। ତେଣୁକରି ଯେତେବେଳେ ଫୁଟୁଥିବ ତୋରାଣୀଟି, ସେତେବେଳେ ପ୍ରଥମେ ଆପଣ ବାଇଗଣକୁ ଦେବେ। ମୁଁ ଯେଉଁ ବାଇଗଣକୁ ରଖିଥିଲି କାଟିକି, ଏବେ ପ୍ରଥମେ ବାଇଗଣ ପକାଇଦେବି। ପ୍ରଥମେ ଆମେ ବାଇଗଣଟିକୁ ପକାଇଦେବା। ବାଇଗଣ ପକାଇଲେ ଯେହେତୁ ପାଣିଟି ଫୁଟିଥାଏ, ବାଇଗଣର କଲର୍ ଚେଞ୍ଜ ହୁଏନି, ସେଟା ଭଲ ରୁହେ। ଦେଖନ୍ତୁ, ମୁଁ ଏବେ ବାଇଗଣକୁ ପାଣିରୁ ଛାଣିକି ପକାଇଦେଲି। ବାଇଗଣ ପକାଇଲା ପରେ ଅମୃତଭଣ୍ଡା, କଖାରୁ, ଭେଣ୍ଡି, ଶିମ୍ବ ପକାଇଦେବା। ସାଙ୍ଗମାନେ, ଆପଣ ଚାହିଁଲେ ଏଥିରେ ମୂଳା ପକାଇ ପାରିବେ, ଶିମ୍ବ ପକାଇଲେ ପକାଇ ପାରିବେ, ଆପଣ ଚାହିଁଲେ ଗୁଆଁର ପକାଇ ପାରିବେ। ଫୁଲକୋବିର ଯେଉଁ ଆସେ ସବୁ ନାଡ଼ ଗୁଡ଼ାକ, ତାକୁ ବି ମଧ୍ୟ ପକାଇ ପାରିବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଶିମ୍ବ ମଧ୍ୟ ଦେଇଦେଲି। ସବୁ ପରିବା ଯେଉଁ କାଟିକି ଦେଇଥିଲି ସବୁ ଦେଇ ଦେଇକି ତା ଦେହରେ ଯେଉଁ ଆମେ ରଖିଥିଲେ କଞ୍ଚା ଲଙ୍କା ଚିରା ଲଗେଇକି, ସେଇ ତିନିଟାକୁ ପକାଇଦେବା। ଆଉ କିଛି ଗୋଟା ରସୁଣ ପକାଇଦେବା। ଗୋଟା ରସୁଣ ପକାଇଲେ ସେ ଯେତେବେଳେ ଫୁଟିକି ସିଝିଯାଏ, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ଟ୍ରାଏ କରିବେ ମୋଷ୍ଟ ପକାଇବା ପାଇଁ ରସୁଣ 4ରୁ 5ଟା। ମୁଁ ଏଠି 5-6ଟି ରସୁଣ ଚୋପା ଛଡ଼େଇକି ହାଲକା ଟିକେ ଛେଚିକି ପକାଇବା କଥା। ମୁଁ ଖାଲି ସେମିତି ପକାଇ ଦେଇଥିଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଛେଚିକି ପକାଇ ପାରିବେ, ଆପଣ ଚାହିଁଲେ ଗୋଟା ମଧ୍ୟ ପକାଇ ପାରିବେ। ମୁଁ ଏବେ ପରିବା ସବୁ ଦେଇଦେଲି। ଦେଇଦେଇକି କଞ୍ଚା ଲଙ୍କା ରସୁଣକୁ ଦେଇ ଘାଣ୍ଟି ଦେଇ ତାକୁ ମଧ୍ୟ ଢାଙ୍କୁଣୀ ଦେଇ ଆମେ ଫୁଟିବାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ପରିବା ଗୁଡ଼ା ଆମର କେତେ ସୁନ୍ଦର ଭାବରେ ଫୁଟିଲାଣି। କାଞ୍ଜିଟି ଆମର କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ହେଇଥାଏ। ଯେଉଁ ରସୁଣ କଞ୍ଚା ଲଙ୍କା ପଡ଼ିଥାଏ, ତା'ର ଟେଷ୍ଟ ପୁରା ଅଲଗା ପ୍ରକାର ଆସିଥାଏ। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ। କେମିତି ଲାଗିଲା ଆପଣ ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ କରିଛନ୍ତି ବି, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଦେଖନ୍ତୁ, ମୋ ପରିବାଟି ଫୁଟିଗଲା। ଏବେ ଯେଉଁ ରଖିଥିଲା ଆମ୍ବୁଲ 2 ଖଣ୍ଡ ଆମେ ଦେଇଦେବା। କାହିଁକିନା ମୋର ସେ ଯେଉଁ ତୋରାଣୀଟା ଆମ୍ବିଳା ନଥିଲା, ସେଥିପାଇଁ ମୁଁ ଆମ୍ବୁଲ ପକାଇଲି। ଯଦି ତୋରାଣୀଟି ଆମ୍ବିଳା ଥିବ, ତାହେଲେ ଆପଣ ଆମ୍ବୁଲ ପକାଇବେନି, ଆମ୍ବୁଲକୁ ସ୍କିପ୍ କରିନେବେ।
ଆଉ ଜଣେ ଜଣେ ଅଛନ୍ତି ମଧ୍ୟ ଟମାଟୋ ମଧ୍ୟ ପକାଇଥାନ୍ତି ଖଟା ହେବା ପାଇଁ। ମୁଁ ଏଠି ଯେହେତୁ ଆମ୍ବୁଲ ପକାଇଛି, ସେଥିପାଇଁ ଟମାଟୋ ପକାଇନି। ତାକୁ ମଧ୍ୟ ଆମେ ଘାଣ୍ଟି ଦେଇ ଢାଙ୍କୁଣୀକି ଅଧା ଘୋଡ଼ା କରିବେ, ପୁରା ଫୁଲ୍ ଘୋଡ଼ା କରିବେନି, ନହେଲେ ସେ ଉତୁରି ବସିବ। ଅଳ୍ପ ଏମିତି ଫାଙ୍କା ରଖିକି ଘୋଡ଼େଇକି କିଛି ସମୟ ଛାଡ଼ିଦେବେ। କିଛି ସମୟ ସେ ଫୁଟିଗଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ଦେଖିବେ ପରିବାଟି ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଏଠି ଘାଣ୍ଟିକି ଆପଣଙ୍କୁ ଦେଖାଉଛି, ପରିବାଟି ମୋର ପାଖାପାଖି 70ରୁ 80% ସିଝିଗଲାଣି। ଆପଣ ମଧ୍ୟ ଏମିତି ଚେକ୍ କରିନେବେ। ସେ ଯେଉଁ ଡଙ୍କିରେ ଟିକେ ତାକୁ ଘୋରିଲା ଭଳିଆ, ଯେମିତି ଡାଲି ଘୋରନ୍ତି ସେମିତି ଟିକେ ଘୋରିଦେବେ। ଘୋରିଦେଲେ ସେ ଯେଉଁ ଆମର ଯେଉଁ ତୋରାଣୀ ପେଜ, ତା'ର ଯେଉଁ ଥିକ୍ଟା ଟିକେ ମୋଟା ହେଇଯିବ। ମୋଟା ହେଇଗଲେ ସେଟା ଆମକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଘାଣ୍ଟିକି ଆପଣଙ୍କୁ ବାର ବାର ଦେଖାଉଛି। ଆପଣ ମଧ୍ୟ ଏମିତି ପ୍ରସ୍ତୁତ କରିନେବେ। ମୁଁ ଭଲ ଭାବରେ ଘାଣ୍ଟିଲା ପରେ ସେ ପରିବାକୁ ଆଉ ଆମ୍ବୁଲକୁ ଆଉ କିଛି ସମୟ ସିଝିବାକୁ ଛାଡ଼ି ଦେଇଥିଲି। ଆମ୍ବୁଲଟି ଯେତେ ଭଲ ସମୟ ନେଇକି ସିଝିଥିବ, ସେ ଯେଉଁ କାଞ୍ଜିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆମ୍ବୁଲ, ରସୁଣ, ଲଙ୍କା ଯେତେ ସିଝିବ, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର କାଞ୍ଜିଟି ପାଖାପାଖି ପ୍ରସ୍ତୁତ ହେଇଗଲା। ମୁଁ ଘାଣ୍ଟିକି ଆପଣଙ୍କୁ ବାର ବାର ଦେଖାଉଛି, ଆପଣ ମଧ୍ୟ ଏମିତି କରିନେବେ। ଏବେ ଆମେ କାଞ୍ଜିଟିକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ତାକୁ ଆମେ ତଳକୁ ରଖିଦେବା। ରଖିଦେଇକି ଆମେ ଏବେ ତା'ର ଛୁଙ୍କ ଲଗାଇବା ପ୍ରୋସେସ୍ଟି ଆରମ୍ଭ କରିବା। କାଞ୍ଜିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ଛୁଙ୍କ କରିବା। ଛୁଙ୍କଟା ଯେତେ ଭଲ ହେବ, କାଞ୍ଜିଟି ସେତେ ଭଲ ଲାଗିବ। ଦେଖନ୍ତୁ, ମୋର କାଞ୍ଜିଟି ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଓହ୍ଲେଇ ଦେଇକି ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି ତଡ଼କା ଲଗାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ମୁଁ ବାର ବାର ମଧ୍ୟ ଆପଣଙ୍କୁ କହୁଛି, କାଞ୍ଜିଟି ଆପଣ ମଷ୍ଟାର୍ଡ଼ ଅଏଲ୍ ହିଁ ଛୁଙ୍କ ଲଗାଇବେ। ଦେଖନ୍ତୁ, ମୁଁ ଟିକେ ଅଧିକ କି ତେଲ ଦେଇଛି। କାଞ୍ଜିରେ ଯେତେବେଳେ ଛୁଙ୍କ ଲଗାଇବେ, ଟିକେ ଅଧିକ ତେଲ ନେବେ, 2ରୁ 3 ଚାମଚ। ଦେଖନ୍ତୁ, ସୋରିଷ ତେଲଟି ମୋର ଗରମ ହେଇଗଲା। ମୁଁ ଏବେ ରଖିଥିବା 4ରୁ 5ଟି ଶୁଖିଲା ଲଙ୍କା ଫୁଟଣକୁ ଦେଇଦେଲି। ଫୁଟଣଟି ଫୁଟିଗଲେ ଆମେ ଯେଉଁ ରଖିଥିଲେ ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଦେଇଦେବେ। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ମଧ୍ୟ ଅଧିକ ରଖିବେ। ଯେତେ ଅଧିକ ଭୃସଙ୍ଗ ପତ୍ର ଆପଣ ୟୁଜ୍ କରିବେ, ସେଇଟା ସେତେ ଟେଷ୍ଟ ହୋଇଥାଏ। ଆଉ ଛେଚି ରଖିଥିବା ରସୁଣକୁ ମଧ୍ୟ ମୁଁ ଦେଇଦେଲି। ଏଠି ରସୁଣର କ୍ୱାଣ୍ଟିଟି ମଧ୍ୟ ଅଧିକ ରଖିବେ। ରସୁଣର ବାସ୍ନାଟା କାଞ୍ଜିରେ ବହୁତ ଭଲ ଲାଗିଥାଏ। ଯେହେତୁ ଆମେ ଆମ୍ବୁଲ ପକାଇଛନ୍ତି, ରସୁଣର ତଡ଼କାଟା ସେଥିରେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ରସୁଣକୁ ଦେଇକି ଭଲ ଭାବରେ ଭାଜି ନେଲି। ରସୁଣ ଟିକେ ଭାଜି ହେଇଗଲା, ଆମେ ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଖନ୍ତୁ, ଆମର ରସୁଣଟି କେତେ କଲରଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଭୃସଙ୍ଗ ପତ୍ରକୁ ସବୁବେଳେ ଲାଷ୍ଟକୁ ରଖିଥିବେ, କାହିଁକିନା ଫାଷ୍ଟରୁ ପକାଇଲେ ତା'ର ବାସ୍ନାଟା ହଜି ଯାଇଥାଏ। ତାକୁ ଟିକେ ଲାଷ୍ଟକୁ ପକାଇଲେ ରସୁଣର ଭଜା ପରେ ଭୃସଙ୍ଗ ପତ୍ର ବାସ୍ନାଟା ଭଲ ରହିଥାଏ। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ପକାଇ 1ରୁ 2 ମିନିଟ୍ ତାକୁ ଏପଟ ସେପଟ କରିଦେଇ ସେଇ ଯେଉଁ ତଡ଼କାଟି ଆମେ ପ୍ରସ୍ତୁତ କଲେ, ତାକୁ ନେଇକି ସେ ଯେଉଁ କାଞ୍ଜି ହାଣ୍ଡିଟି ଆମେ ପ୍ରସ୍ତୁତ କରିଥିଲେ, ତା ମଧ୍ୟରେ ଆମେ ଢାଳିଦେବା। ଆପଣ ଚାହିଁଲେ କାଞ୍ଜିକୁ ଗୋଟେ ଦୁଇ ଡଙ୍କି ଆଣିକି ତଡ଼କା ପ୍ୟାନ୍ରେ ଦେଇପାରିବେ, ନହେଲେ ଏଇ ତଡ଼କାଟିକୁ ନେଇକି ହାଣ୍ଡିରେ ଆପଣ ଢାଳି ଦେଇପାରିବେ। ହଁ ସାଙ୍ଗମାନେ, ଆପଣ ଚାହିଁଲେ ଏଥିରେ ଟିକେ ହେଙ୍ଗୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଆକ୍ଚୁଆଲି ହେଙ୍ଗୁ ପକାଇବାକୁ ଭୁଲି ଯାଇଥିଲି। ଆପଣ ହେଙ୍ଗୁ ଟିକେ ପକାଇଦେବେ। ହେଙ୍ଗୁ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ତଡ଼କାଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଏ ତଡ଼କାଟିକୁ ନେଇକି କାଞ୍ଜି ଦେହରେ ଦେଇଦେବି। ଆପଣ ସେଇଭଳି ଭାବରେ କରିବେ ଏଇ ପ୍ରୋସେସ୍ରେ, ଦେଖିବେ ସମସ୍ତେ ଏଇ କାଞ୍ଜିଟିକୁ ପସନ୍ଦ କରିବେ ଖାଇବାକୁ। ଥରେ ଟ୍ରାଏ କରନ୍ତୁ। ଆଉ ଶୀତ ଦିନରେ ଏଇ କାଞ୍ଜି ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ଗରମ ଗରମ କାଞ୍ଜିକୁ ନେଇକି ଆପଣ ଖରାରେ ବସିକି ଖାଇବେ, କହିବାକୁ ଗଲେ ଗୋଟେ ସୁପ୍ ଟାଇପ୍ର ଇଏ ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ଜଣାଇବେ। ସାଙ୍ଗମାନେ, ମୋ ରେସିପି ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ମୋ ରେସିପି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ତଡ଼କା ଲଗାଇଲା ପରେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି ମିକ୍ସ କରିକି। ଦେଖନ୍ତୁ, ମୋର ପୁରାପୁରି ଭାବରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା କାଞ୍ଜିଟି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରିକି ସର୍ଭ କରିକି ଖାଇବା ବା ପରିବାର ଲୋକଙ୍କୁ ଖୁଆଇବା। ଦେଖନ୍ତୁ, ମୁଁ ଏଇଟା ସର୍ଭ କରିକି ଆପଣଙ୍କୁ ଦେଖାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଥରେ ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ମୋ ଏ ଚ୍ୟାନେଲଟିକୁ ନିହାତି ନିହାତି ଭାବରେ ସପୋର୍ଟ କରିବେ ଆଶା କରୁଛି। ଯଦି ମୋ ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଯଦି ଆପଣ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିକି ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ଟ୍ରାଏ କରିବି କରିବା ପାଇଁ। ସାଙ୍ଗମାନେ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।